Hi everyone, welcome to Easy Competitive Classes. So in this video we will discuss mains answer writing. Okay, ତ ଅଲରେଡ଼ି ଆମେ ଏହାର ବି କିଛି ଲେକ୍ଚର ଡିସ୍କସ୍ କରିଛୁ, କିଛି କିଛି କ୍ୱେଶ୍ଚନ୍ସ। ଓକେ, ତ ସେସବୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ତ ଏଇଠି ହେଉଛି ପାର୍ଟିକୁଲାରଲି ସେଇଭଳିଆ ଗୋଟେ ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ଗୋଟେ ଡିସ୍କସ୍ କରିବା, ଯେଭଳିଆ ତୁମର ହେଉଛି ଆଇଏସ୍ର ଏସବୁ କ୍ୱେଶ୍ଚନ୍ ଆସିଛି। ଓକେ, PYQ ଗୁଡ଼ା। ତ ଏଠି ଯଦି ଦେଖିବ, ସେ ପଚାରିଛି "Discuss the geographical characteristics of Circum Pacific zone." Okay, ତ ସେ ପଚରା ହେଇଛି କ'ଣ ଯେ ଆମକୁ ପଚାରିଛି ଯେ ଡିସ୍କସ୍ କର ଜୋଗ୍ରାଫିକାଲ କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ ରହିଛି କାହାର ନା that is ହେଉଛି ସାର୍କୁମ୍ ପେସିଫିକ୍ ଜୋନ୍ର। ଓକେ, ଇଏ ହେଉଛି ସିମ୍ପଲ୍ କ୍ୱେଶ୍ଚନ୍ ରହିଥିଲା। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ସମସ୍ତେ ଜାଣିଥିବ ଯେଭଳିଆ ଏ ଜୋନ୍ଟା ହେଉଛି କ'ଣ। ଏଇଟା ହେଉଛି ଯେଉଁ ତୁମର ପାର୍ଟିକୁଲାରଲି ଯେଉଁଟା କ'ଣ କୁହାଯାଇଥାଏ, Ring of Fire, Ring of Fire. Okay, ଏଇ ଜୋନ୍ଟା କଥା ଏଠି ତୁମକୁ କୁହାଯାଉଛି, ପଚରା ହେଉଛି ଏଇଠି, ଯେଉଁଠିକି ତୁମର କ'ଣ ହେଇଥାଏ, ତୁମେ ବି ଜାଣିଛ, ସେଠି ବହୁତ ଭଲକାନୋ ବି ମାନେ ଫ୍ରିକ୍ୱେଣ୍ଟ ଆର୍ଥକ୍ୱେକ୍ ବି ମଧ୍ୟ ଆସିଥାଏ। ଭଲକାନୋ ଆକ୍ଟିଭିଟି ଯେଗୁଡ଼ା ବି ସବୁ ପ୍ରାୟତଃ ସେଇ ଜାଗାରେ ରହିଥାଏ, ଠିକ୍ ନା ନାହିଁ? ଆକ୍ଟିଭ୍ ଭଲକାନୋ ଗୁଡ଼ା। ତ ସେଇ ପାଇଁ ଏଇ କ୍ୱେଶ୍ଚନ୍ ବି ତୁମକୁ ପଚରାଯାଇଛି। ତ ଇଏ ହେଉଛି ତା ଉପରେ ଟିକେ ଡିସ୍କସ୍ କରିନେବା। ଓକେ, ତ ତା ପୂର୍ବରୁ ଆଗ ଏଇଠି ଦେଖିଦିଅ, ଗୋଟେ ହେଉଛି ଆଇଡ଼ିଆ ଲାଗିଯିବ ଆକ୍ଚୁଆଲି ଜୋନ୍ଟା କ'ଣ, ଯେଉଁମାନେ ବି ପ୍ରଥମ ଥର ଦେଖୁଥିବ। ଓକେ, ତ ଇଏ ହେଉଛି ଦେଖ ରିଙ୍ଗ ଅଫ୍ ଫାୟାର କୁହାଯାଏ। ଓକେ, ତ that is ରହୁଛି ରିଙ୍ଗ ଅଫ୍ ଫାୟାର। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଇଏ ହେଉଛି ତୁମର ରିଙ୍ଗ ଅଫ୍ ଫାୟାର। ଓକେ, ଇଏ ଦେଖାଯାଉଛି ଏଇଠି କ୍ଲିଅର। ତ ଏ ହେଉଛି ରିଙ୍ଗ ଅଫ୍ ଫାୟାର। ତ ଏଠି ଯଦି ଆମେ ଦେଖିବା ଏଇ ଯେଉଁ ରିଙ୍ଗ ଅଫ୍ ଫାୟାର କଥା ଦେଖ, ତା କିଛି ଜିନିଷ ଗୁଡ଼ା ଅଛି ଯେଗୁଡ଼ା ହେଉଛି ଜୁଆନ୍ ଡି ଫୁକା ପ୍ଲେଟ୍, ଏଇ ପାଖାପାଖି ଏଇ ପ୍ଲେଟ୍ ଗୁଡ଼ା, ଆଉ କିଛି ନୁହେଁ। ଓକେ, ତ ଏଇଟା ଦେଖ, ନାଜିକା ପ୍ଲେଟ୍ ଏଇ ସାଇଡ଼୍ରେ ରହିଲା ତୁମର। ଓକେ, ଇଏ ହେଉଛି ନାଜିକା ପ୍ଲେଟ୍, ଇଏ ହେଉଛି ଜୁଆନ୍ ଡି ଫୁକା ପ୍ଲେଟ୍। ଏଇ ଯେଉଁ ରେଡ୍ ଲାଇନ୍ ଯେଉଁ ଦେଖୁଛ, ଇଏ ହେଉଛି ତୁମର କ'ଣ? Ring of fire. Okay, ତ ଏଇ ସାଇଡ଼୍ରେ ଦେଖ, ଏଇ ଯେଉଁ ଛୋଟ ପ୍ଲେଟ୍ଟା, ଇଏ କ'ଣ ତୁମର କୋକୋ ପ୍ଲେଟ୍। ଓକେ, ଏଇ ଯେଉଁ ଛୋଟ ପ୍ଲେଟ୍ଟା ଗୋଟେ ଦେଖାଯାଉଛି ଦେଖ, ଇଏ ହେଉଛି ଜୁଆନ୍ ଡି ଫୁକା ପ୍ଲେଟ୍ ତୁମର କୁହାଯାଏ। କ୍ଲିୟର? ଇଏ ହେଉଛି ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ା, ଇଏ ବି ଜାଣିଥିବ ସମସ୍ତେ, ଠିକ୍ ନା? ଆଉ ଏଇ ସାଇଡ଼୍ଟା ହେଉଛି, ଏଇଟା ହେଉଛି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ଟା। ଓକେ, ଆଉ ଇଏ ହେଉଛି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ଟା। ଏ ତ ପାଖାପାଖି ଏସବୁ ରହିଥାଏ। ତ ଇଏ ହେଉଛି କଥା। ଯଦି ଏଇ ରିଜନଟା ଦେଖିବା, ଏ ରିଜନ ସେ କ୍ୟାରେକ୍ଟରିଷ୍ଟିକଟା ଜୋଗ୍ରାଫିକାଲ ଭୌଗୋଳିକତାର ହେଉଛି କ୍ୟାରେକ୍ଟରିଷ୍ଟିକଟା କଥା ଆମକୁ ପଚରାଯାଇଛି। କେଉଁ ରିଜନଟା? That is ରହୁଛି ଏଇ ଯେଉଁ ରିଜନଟା ପାର୍ଟିକୁଲାରଲି ରହିଲା, ଏଇ ରିଜନର ହେଉଛି ଆମକୁ କ୍ୟାରେକ୍ଟରିଷ୍ଟିକ୍ସ କଥା ସେ ପଚାରିଛି। ବୁଝି ହେଉଛି? ତ ଏଇ କଥା ତ ସିମ୍ପଲ୍ ଦେଖ, ଏଇ ରିଜନଟା ଯେଉଁ ରହିଲା, ଆଉ ଗୋଟେ ଦେଖ ପିକ୍ଚର, ତେବେ କ୍ଲିଅର ଆସିଯିବ ଜିନିଷ ଗୁଡ଼ା। ଓକେ, ତ ପିକ୍ଚରଟାକୁ ଦେଖ, ଏଇ ପିକ୍ଚର ଦେଖ। ଏଇ ଯେଉଁ ରିଜନଟା ପାଖାପାଖି ମୋତେ କୁହ, ଏଇ ରିଜନଟା ସ୍ପେଶିଆଲି ତୁମର କେଉଁ ପାଖରେ ପଡ଼ୁଛି? ପ୍ରାୟ ସମୁଦ୍ର ପାଖାପାଖି ୱାଟର ଏରିଆ, ଠିକ୍ ନା ନାହିଁ? ଆଉ ଏଇ ଯେଉଁ ରିଜନର ଏଇ ଲେଫ୍ଟ ସାଇଡ଼୍ ଗୁଡ଼ା ଯେମିତି କହିଲି କ'ଣ, ଇଏ ହେଉଛି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଦେଖ, ହଁ, ଓକେ, ମାଇଣ୍ଡ ରଖ, ତାପରେ ମୁଁ ବୁଝାଉଛି ଜିନିଷ। ଇଏ ହେଉଛି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍, ଇଏ କ'ଣ କହିଲେ ନାଜିକା ପ୍ଲେଟ୍। ଆଉ ହେଉଛି ଇଏ ପାଖାପାଖି ହେଉଛି ତୁମର ରହିଲା ଏଇ ରିଜନଟା ପ୍ରାୟତଃ ତୁମର ହେଉଛି ଆସିଗଲା, ଠିକ୍ ଅଛି। ଇଏ ହେଉଛି ତୁମର ରହିଲା ସାର୍କୁମ୍ ପେସିଫିକ୍ ଜୋନ୍, ରାଇଟ୍? ଏବେ ଦେଖ, ତ ଆଇଡ଼ିଆ ଆସିଯାଇଥିବ। ଏବେ ହେଉଛି ଆମେ ଦେଖିବା ଆକ୍ଚୁଆଲି କ'ଣ କୁହାହେଉଛି। ତ ଦେଖ, ସ୍ପେଶାଲି ଯଦି ମୁଁ କହିବି, ଆମେ ଯଦି କହିବା, ତୁମେ ସମସ୍ତେ ବି ଜାଣିଛ, ତୁମକୁ ବି ପୂର୍ବରୁ ବି ମୁଁ ଡିସ୍କସ୍ କରେଇଛି, ଠିକ୍ ଅଛି। କ'ଣ କରେଇଥିଲି ଡିସ୍କସ୍? ଯେଭଳିଆ ତୁମେ ଜାଣିଛ, ଓସେନ୍ ଆଉ ହେଉଛି ଓସେନ୍ ପ୍ଲେଟ୍ ଯେତେବେଳେ ତୁମର କନଭର୍ଜ ହୁଏ, କ୍ଲିଅର? ଯେତେବେଳେ ଓସେନ୍ ପ୍ଲେଟ୍ ହେଉଛି କନଭର୍ଜ ହୁଏ, ସେତେବେଳେ ତୁମର କ'ଣ ହେଇଥାଏ? ସବୁ ଆଇଲ୍ୟାଣ୍ଡ ଆର୍କ ଗୁଡ଼ା କ୍ରିଏଟ୍ ହେଇଥାଏ, ଠିକ୍ ନା ନାହିଁ? ସେଇଭଳିଆ ଯେତେବେଳେ ଓସେନ୍ ପ୍ଲେଟ୍ ଗୋଟେ ଯେତେବେଳେ କଣ୍ଟିନେଣ୍ଟାଲ ପ୍ଲେଟ୍ ସହିତ ମାନେ ୱାନ୍ ଟାଇପ୍ ଅଫ୍ ଯଦି କନଭର୍ଜ ହେଲା, ତାହେଲେ ସେଠି କ'ଣ ହେଇଥାଏ? ତୁମର ଭଲକାନିକ୍ ସବୁ ହେଇଥାଏ, ଠିକ୍ ନା ନାହିଁ? ଭଲକାନିକ୍ ମାଉଣ୍ଟେନ୍ କ୍ରିଏସନ୍ କିମ୍ବା ବିଭିନ୍ନ ପ୍ରକାର ଏସବୁ ଜିନିଷ ରହିଥାଏ ତୁମର। ସେଇଭଳିଆ ଯଦି କଣ୍ଟିନେଣ୍ଟ ପ୍ଲେଟ୍ ଯେତେବେଳେ ତୁମର ହେଉଛି କଲିଜନ୍ ହେଲା, ତାହେଲେ ମୁଁ କହିବି କନଭର୍ଜ ହେଲା, ତ ତାହେଲେ ଏଠି କ'ଣ ହେଇଥାଏ ନା ଫୋଲ୍ଡ ମାଉଣ୍ଟେନ୍ ବି ମଧ୍ୟ ଏଠି ତୁମର କ୍ରିଏଟ୍ ହେଇଥାଏ। ତ ଏଇଭଳିଆ ଢାଞ୍ଚାରେ ଏସବୁ ଆମେ ପ୍ରିଭିୟସଲି ଡିସ୍କସ୍ କରିଛୁ। ଓକେ, ତ ସ୍ପେଶିଆଲି ଯଦି ଏଠି କହିବା ମାନେ ଏସବୁ ଜିନିଷ କ'ଣ ନା, ଏଠି କହିବା ମାନେ ଏଇ ଯେଉଁ ରିଙ୍ଗ ଅଫ୍ ଫାୟାରକୁ ବୁଝିବା ପାଇଁ ହେଲେ ତ ଟିକେ ହେଉଛି ଟିକେ ଜାଣିବା ଦରକାର। କ'ଣ ପାଇଁ ଜାଣିବା ଦରକାର? ଦେଖ, ଏଇ ପାଖାପାଖି ଆମର ହେଉଛି, ଦେଖ, ପ୍ଲେଟ୍ କହିଲେ ଯେଉଁମାନେ ଜାଣିପାରୁନ ତ ସେମାନଙ୍କୁ କହୁଛି, ଦେଖ, ପ୍ଲେଟ୍ କହିଲେ କେଉଁଗୁଡ଼ା ନା ପ୍ଲେଟ୍ କହିଲେ ସିମ୍ପଲ୍ କିଛି ନୁହେଁ। ଆମର ଯେଉଁ ପ୍ଲେଟ୍ ପାଖାପାଖି ତୁମେ ସମସ୍ତେ ଜାଣିଛ, ବହୁତ ତ ଅଛି, କିଛି ନାହିଁ, ତଥାପି 6ଟା ମେଜର ପ୍ଲେଟ୍ ରହିଛି, 6ଟା ମେଜର ପ୍ଲେଟ୍, 20 ହେଉଛି ପାଖାପାଖି ମାଇନର ମାଇନର ପ୍ଲେଟ୍ ଗୁଡ଼ା ସବୁ ରହିଛି। ଇଏ ହେଉଛି ଏଇ କଥା କହିଦେଲି ସିମ୍ପଲ୍। ଓକେ, ଇଏ ଯଦି ଦେଖିବା ଆମର ଯେଉଁ ଲିଥୋସ୍ଫିୟର, ଆମର ଯେଉଁ ଆମେ ଜାଣିଛ, ତୁମେ ସମସ୍ତେ ବି ଜାଣିଛ, ଯେଉଁ ଲିଥୋସ୍ଫିୟର କୁହାଯାଏ, ଲିଥୋସ୍ଫିୟର କ'ଣଟା? କିଛି ନୁହେଁ, ଯେଉଁ କ୍ରଷ୍ଟ ଗୁଡ଼ା ବା ଆପର ପାର୍ଟ ଅଫ୍ ମେଣ୍ଟାଲଟାକୁ କୁହାଯାଏ ଆମର ଲିଥୋସ୍ଫିୟର। ଏଇ ଲିଥୋସ୍ଫିୟରଟା ଭାସୁଛି ହେଉଛି କାହା ଉପରେ? ତୁମର ହେଉଛି ଆସ୍ଥେନୋସ୍ଫିୟର ଉପରେ।
କ୍ଲିୟର? ଇଏ ହେଉଛି ଆସ୍ଥେନୋସ୍ଫିୟର କହିଲେ ପୁଣି କେଉଁଟା ନା, ଆସ୍ଥେନୋସ୍ଫିୟର କହିଲେ କିଛି ନାହିଁ, ଇଏ ଗୋଟେ ହେଉଛି ଯେଗୁଡ଼ା ଆମର ହେଉଛି ପୁରା ମୋଲ୍ଟେନ୍ ଏଇଗୁଡ଼ା। କ୍ଲିୟର? ତ ଜାଣିପାରୁଥିବ, ଇଏ ହେଉଛି ସେମି ମୋଲ୍ଟେନ୍ ଗୁଡ଼ା ପାଖାପାଖି ଦେଖିବ ତ ୟା ଉପରେ ହିଁ ଭାସୁଛି। ସେଇ ପାଇଁ ଏଇ ଯେଉଁ ଆମର ଲିଥୋସ୍ଫିୟରଟା ଏଇ ଯେଉଁ ଭାସୁଛି କାହା ଉପରେ କହିଲେ ଆସ୍ଥେନୋସ୍ଫିୟର ଉପରେ ଯେଉଁ ଭାସୁଛି, ୟା ଉପରେ ଯେତେବେଳେ ହେଉଛି ଏଇ ଲିଥୋସ୍ଫିୟରଟା କେବେ ବି ଏଇଟା କ୍ରଷ୍ଟଟା ଆମେ ଯେଉଁ ଏଇ ରହୁଛେ ଯେଟା, ଓକେ, ଉପର ଭାଗଟା, ତ ଇଏ ହେଉଛି କ୍ରଷ୍ଟଟା, ଇଏ କେବେ କଣ୍ଟିନ୍ୟୁଅସ୍ ନୁହେଁ। ଓକେ, ଇଏ କଣ୍ଟିନ୍ୟୁଅସ୍ ନୁହେଁ। ତ ସେଇ ପାଇଁ ଯେ ବ୍ରୋକେନ୍ ବ୍ରୋକେନ୍ ଟାଇପ୍ର ରହିଥାଏ, ସେଇଗୁଡ଼ାକୁ ଆମେ ପ୍ଲେଟ୍ କହିଦେଉଛେ ଗୋଟେ ଗୋଟେ, ଆଉ କିଛି ନୁହେଁ। ବୁଝିହେଲା? ତ ତାକୁ ହେଉଛି କିଏ ଗୋଟେ ଜୋଗ୍ରାଫର ବା ସାଇଣ୍ଟିଷ୍ଟ ତାକୁ ହେଉଛି ନାମ ଦେଇଥିଲେ ପ୍ଲେଟ୍। ତ ଏଇ ହେଉଛି କଥା, ଆଇଦାର ପ୍ଲେଟ୍ ସେଇ ପାଇଁ ବି ହେଇପାରେ, ମୁଁ କହିବି ପ୍ଲେଟ୍ ଗୋଟେ ବି ତୁମର ହେଉଛି ଓସେନିକ୍, ପୁରା ଏଣ୍ଟାରଲି ଓସେନିକ୍ ବି ହେଇପାରେ, କିମ୍ବା ଏଣ୍ଟାରଲି ଗୋଟେ କଣ୍ଟିନେଣ୍ଟ ବି ହେଇପାରେ। କ୍ଲିୟର? ପୁରା କଣ୍ଟିନେଣ୍ଟାଲ ବି ପ୍ଲେଟ୍ ହେଇପାରିବ କିମ୍ବା ଏଣ୍ଟାରଲି ଓସେନିକ୍ ବି ହେଇପାରିବ। ବୁଝି ହେଉଛି? କିମ୍ବା ତୁମର ଓସେନ୍ କଣ୍ଟିନେଣ୍ଟ ବୋଥ୍ ବାଲା ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛି ଗୋଟେ ବେଷ୍ଟ ଜିନିଷ ଥିଲା। ଆଉ ଯେଉଁ ପ୍ଲେଟ୍ ଗୁଡ଼ା, ପ୍ଲେଟ୍ ତ ବୁଝିହେଲା ଏବେ। ତେବେ ମୁଁ ଏଇଠି କହିବି କ'ଣ ପାଇଁ ଏଇଠି କହୁଛି। ଦେଖ, ଏଠି ହେଉଛି ସିମ୍ପଲ୍ ହେଉଛି ସାର୍କୁମ୍ ପେସିଫିକ୍ ବେଲ୍ଟ କଥା ମୁଁ ଏଠି ଡିସ୍କସ୍ କରେଇବି। ସାର୍କୁମ୍ ପେସିଫିକ୍, ଏଠି ଯେଉଁ ପେସିଫିକ୍ ପ୍ଲେଟ୍ ଲେଖା ହେଇଛି, ସାର୍କୁମ୍ ପେସିଫିକ୍ ବେଲ୍ଟ କଥାଟା କହିଦେଲେ ତୁମେ ଜାଣିପାରିବ ସବୁ ଜିନିଷ। ଓକେ, ତାପରେ ନିଜ ୱେରେ ଲେଖିପାରିବ। ତ I think ଇଏ ହେଉଛି କ୍ଲିୟର ରହିଲା। ତ ଦେଖ, ଯେତେବେଳେ ଏଇ ଯେଉଁ ପ୍ଲେଟ୍ ଗୁଡ଼ା ରହିଲେ, ଏଇ ଯେଉଁ ପ୍ଲେଟ୍ ଗୁଡ଼ାର କମ୍ପୋଜିସନ୍ ବି ବହୁତ ମାତ୍ରା ଅଛି, ମୁଁ ସେଠିକି ଯାଉନି। କେମିକାଲ କମ୍ପୋଜିସନ୍ ବି ବିଭିନ୍ନ ପ୍ରକାର ଅଛି। ତାର ଇନର କୋର୍ ଯେଭଳିଆ ତୁମର କ'ଣ ସେଇଟା ଆଇରନ୍ ନିକେଲ୍, କିମ୍ବା ଆଉଟର କୋର୍ରେ ହେଉଛି ଯେଉଁ ତୁମେ ସମସ୍ତେ ଜାଣିଛ, ଏସବୁ ଜିନିଷ ଏଠି କହୁନି। ଆଉ ଯେଉଁ ମେଣ୍ଟାଲ ଗୁଡ଼ା କ'ଣ ଗୁଡ଼ା, ମେଣ୍ଟାଲ ଗୁଡ଼ା ଓଲିଭିନ୍ ଗୁଡ଼ା। ଓକେ, ଓଲିଭିନ୍ ଗୁଡ଼ା ଇନ୍ the sense ହେଉଛି ୱାନ୍ ଟାଇପ୍ ଅଫ୍ ହେଉଛି ସେ ଯେଉଁ ରକ୍ରେ ଯେତେବେଳେ ପଢ଼େଇଥିଲେ ଓଲିଭିନ୍ ଗୁଡ଼ାକ ଜାଣିଥିବ, ଓଲିଭିନ୍, ବାସାଲ୍ଟ, ତାପରେ ହେଉଛି ଯେଉଁ ତୁମର କ'ଣ ଆନ୍ଥେସାଇଟ୍ ଯେଉଁ କହିଥିଲି, ଗ୍ରାନାଇଟ୍ ତାପରେ ଆସିଥିଲା। ତ ସେଇଗୁଡ଼ା ଆଉ କିଛି ନାହିଁ। ଓକେ, ତ ଏଠି ହେଉଛି ବୁଝ ଆଗ ଯେ ଏଇ ପ୍ଲେଟ୍ ଗୁଡ଼ା ଏଠି ବୁଝିଲ, ଆସ୍ଥେନୋସ୍ଫିୟର ଉପରେ ହେଉଛି ଭାସୁଛି କିଏ? ଲିଥୋସ୍ଫିୟର। ଲିଥୋସ୍ଫିୟର ଇଏ ହେଉଛି କେବେ ବି କଣ୍ଟିନ୍ୟୁଆସ୍ ନୁହେଁ, ଇଏ ହେଉଛି ବ୍ରେକ୍ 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 ହେଇକି ରହିଥାଏ। ଆଉ ଗୋଟେ ପିସ୍କୁ ଆମେ କ'ଣ କହିଦେଉଛେ? ସିମ୍ପଲ୍ ଭାଷାରେ ଲେମେନ୍ରେ ବୁଝାଉଛେ। ଓକେ, ଇଏ ହେଉଛି ପ୍ଲେଟ୍ କହିଦେଉଛେ ଆମେ। ତ ଏଇ ଯେଉଁ ପ୍ଲେଟ୍ ଗୁଡ଼ା, ଏଇ ଯେଉଁ ତାଙ୍କର ଭିତରେ ତ କିଛି ଇଣ୍ଟରାକ୍ସନ୍ ହେଉଥିବ ନା, ସେଇ ଯେଉଁ ଇଣ୍ଟରାକ୍ସନ୍ଟା ବିଭିନ୍ନ ପ୍ରକାର ହେଇଥାଏ। ଗୋଟେ ଡାଇଭରଜେଣ୍ଟ ୱେରେ ପାଖ ଯଦି ଯେତେବେଳେ ଦୁଇଟା ପ୍ଲେଟ୍ ପାଖରେ ଥିବେ, ଏଇଠୁ ଇଏ ଏପଟେ ଯାଉଛି, ଇଏ ଏପଟେ ଯାଉଛି, ଇଏ ହେଉଛି ଡାଇଭରଜେଣ୍ଟ ହେଇଯାଉଛି କହିଦେଉଛେ ଆମେ। ଆଉ ଏଠି ଗୋଟେ ପ୍ଲେଟ୍ ଅଛି, ଏଠି ଗୋଟେ ପ୍ଲେଟ୍ ପାଖାପାଖି ଆସୁଛି ଯେତେବେଳେ, ଆମେ ସେଇଆକୁ କହୁଛେ କନଭର୍ଜେଣ୍ଟ କହିଦେଉଛେ। କ୍ଲିୟର? ଆଉ ଟ୍ରାନ୍ସଭର୍ସ କହିଲେ ହେଉଛି କ'ଣ? ଗୋଟେ ପ୍ଲେଟ୍ ଯଦି ଏଇଠି ରହିଲା ଆଉ ଗୋଟେ ପ୍ଲେଟ୍ ଯଦି ଏଇ ପାଖରେ ଥିବ, ଇଏ ଘଷିକିନା ବା ତଳକୁ ଟିକେ ଚାଲିଯିବ, ଦେଖିବ ଡାଇଭର୍ସ ହେଇଯିବ, ମାନେ ଟ୍ରାନ୍ସଭର୍ସ ହେଇଯିବ। ଓକେ, ଇଏ ହେଉଛି ସିମ୍ପଲ୍ ସିମ୍ପଲ୍ ଜିନିଷ ହେଉଛି, ତୁମେ ବି ଜାଣିଛ, ତଥାପି ଟିକେ ରିମାଇଣ୍ଡ କରିଦେଲି ଜିନିଷ ଗୁଡ଼ା। ଓକେ, ତ ଯାହାଫଳରେ କି ହେବ। ଆଉ ଯେଉଁ କଥା କହୁଥିଲି ତୁମକୁ ସ୍ପେଶିଆଲି କ'ଣ କହୁଥିଲି, ଯେଉଁ ଓସେନ୍ ଆଉ ହେଉଛି ଓସେନ୍, ଏଇ ଯେଉଁ ଓସେନ୍ ପ୍ଲେଟ୍ ଗୁଡ଼ା ମାନେ କେଉଁଗୁଡ଼ା ତୁମେ ଜାଣିପାରୁଥିବ ଏବେ, ଓସେନ୍ ପ୍ଲେଟ୍ ଗୁଡ଼ା କେଉଁଗୁଡ଼ା, ଠିକ୍ ନା ନାହିଁ? ତ ସେଇ ପାଇଁ କ୍ୱେଶ୍ଚନ୍ ବି ତୁମକୁ ପଚରାଯାଏ, କ'ଣ ପାଇଁ ଏଇ ଯେଉଁ ତୁମର କ'ଣ ଇଣ୍ଡୋନେସିଆ ଆଉ ହେଉଛି ତୁମର ଫିଲିପାଇନ୍ସ ଗୁଡ଼ାରେ ଏତେ ଗୁଡ଼ା ଆଇଲାଣ୍ଡ ଟାଇପ୍ର ଛୋଟ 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 ଆଇଲାଣ୍ଡ ଗୁଡ଼ା କ'ଣ ପାଇଁ ସେଠି କ୍ରିଏଟ୍ ହେଉଛି ବୋଲି ବି ପଚରାଯାଇଛି ତୁମକୁ କ୍ୱେଶ୍ଚନ୍। ବୁଝି ହେଉଛି? ସେଇ ପାଇଁ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଓସେନ୍ କନଭର୍ଜେନ୍ସ। ତ ଏଇଠି ହେଉଛି ଯଦି ସ୍ପେଶାଲି କହିବି, ସେଇ ପାଇଁ ଏଇ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ ରଖିଥିବା ଦରକାର। ଯେଭଳିଆ ଓସେନ୍ କଣ୍ଟିନେଣ୍ଟ ଯେତେବେଳେ ହେଇଯିବ ଦେଖ, ଆଉ ଓସେନ୍ ସାଉଥ ଇଷ୍ଟ ଏସିଆର ତ ପ୍ରାୟ ଫିଲିପାଇନ୍ସ କହ, ସେ ସୁନ୍ଦା ପ୍ଲେଟ୍ ଗୋଟେ ଜାଣିଥିବ ସମସ୍ତେ, ସୁନ୍ଦା ପ୍ଲେଟ୍, ଠିକ୍ ନା ନାହିଁ? ଏଇସବୁ ଜିନିଷ। ଆଉ ଓସେନ୍ କଣ୍ଟିନେଣ୍ଟ କଥା ଯଦି କହିବା, ମୁଁ ଓସେନ୍ କଣ୍ଟିନେଣ୍ଟ ସ୍ପେଶାଲି ଯଦି କଥା କହିବି, ଏଇଠି ମୁଁ କ'ଣ କହିଲି? ଏଠି ହେଉଛି ସବୁବେଳେ କହିଲି, ଏଇଠି ହେଉଛି ଭଲକାନୋ ଯେଗୁଡ଼ା ସବୁ ତୁମର ରହିଥାଏ, ଭଲକାନୋ ଗୁଡ଼ା, ଠିକ୍ ନା ନାହିଁ? ତୁମର ଯେଉଁ ଭଲକାନିକ୍ ମାଉଣ୍ଟେନ୍ ଗୁଡ଼ା, ଯେଭଳିଆ ଭଲକାନିକ୍ ମାଉଣ୍ଟେନ୍ କହିଲେ କ'ଣ ଆନ୍ଧେସ୍ ଆସିଯିବ, କିମ୍ବା ତୁମର ଏଇ ଯେଉଁ ଆନ୍ଧେସ୍ କହିଲେ କେଉଁଠି ଆମର ଏଠି ହେଉଛି ସାଉଥ ଆମେରିକା, ରକି ଆସିଯିବ। ରକି କହିଲେ କେଉଁଠି? ନର୍ଥ ଆମେରିକାରେ ଆସିଯିବ। ସେଇଭଳି ଆଟଲାସ୍ ମାଉଣ୍ଟେନ୍ ବି ଆମେ କହିପାରିବା, ଇଏ ହେଉଛି ଆଫ୍ରିକାର। ତ ଏଇ ସବୁ ଗୁଡ଼ା ହେଉଛି ଭଲକାନିକ୍ ମାଉଣ୍ଟେନ୍ ଗୁଡ଼ା। ବୁଝି ହେଉଛି ତ? ସିମ୍ପଲ୍ ଜିନିଷ ବୁଝେଇଦେଲି ଟିକେ, ଯେଉଁମାନେ ବି କିଛି ବି ମାନେ ଏୱାର ନଥିବ ବି ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଯେଉଁ ନାଜିକା ପ୍ଲେଟ୍ କହୁଛେ, ଏଇ ଯେଉଁ ନାଜିକା ପ୍ଲେଟ୍ କଥା ଦେଖୁଛ, ଠିକ୍ ଅଛି, ୟା ପାଖାପାଖି ଦେଖ କକସ୍ ପ୍ଲେଟ୍ ରହିଲା ଏଇଠି। କ୍ଲିୟର? ଇଏ ହେଉଛି କକସ୍ ପ୍ଲେଟ୍ ରହିଲା ତୁମର। ଆଉ ଯଦି ଦେଖିବ ଏଇ ତଳେ ହେଉଛି ଆଟଲାଣ୍ଟିକ୍ ପ୍ଲେଟ୍ ଆସିଯିବ। ଏଇ ତଳେ ମୁଁ ଯଦି କହିବି ଇଏ ହେଉଛି ଆଟଲାଣ୍ଟିକ୍ ତୁମର ହେଉଛି ପ୍ଲେଟ୍ଟା ଆସିଯିବ। ଆଉ ଇଆଡ଼େ କ'ଣ ସାଉଥ ଆମେରିକାନ୍ ପ୍ଲେଟ୍, ଠିକ୍ ନା ନାହିଁ? ଇଏ ହେଉଛି ସାଉଥ ଆମେରିକାନ୍ ପ୍ଲେଟ୍ଟା। ଆଉ କାରିବିଆନ୍ ପ୍ଲେଟ୍ଟା ତାହେଲେ କେଉଁଠି ରହିବ ମୋତେ କୁହ? କାରିବିଆନ୍ ପ୍ଲେଟ୍ଟା ଏଇଟା ଯେଉଁ କାରିବିଆନ୍ ପ୍ଲେଟ୍ ଏଇଠି ରହିଲା। ବୁଝି ହେଉଛି? ଇଏ ହେଉଛି ସିମ୍ପଲ୍ କଥା। ଏ ଆନ୍ଧେସ୍ କୁହ, ରକି ମାଉଣ୍ଟେନ୍, ଏଇ ଯେଉଁ ଫର୍ମେସନ୍ କଥା ସେଇ ପାଇଁ ବୁଝେଇଦେଲି ମୁଁ। ଓକେ, ଆନ୍ଧେସ୍ରୁ ଯେଉଁ ତୁମର ଆଣ୍ଡେସାଇଟ୍ ହେଇଥାଏ, ତ ଭଲକାନିକ୍ ପ୍ଲସ୍ ଆର୍ଥକ୍ୱାକ୍, ସେଇ ପାଇଁ ଏଇ ରିଜନଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ପାଇଁ ଜିଓଗ୍ରାଫିକାଲି ସେ ଏବେ ମୁଁ ଆଉଥରେ ଏଗେନ୍ କ୍ୱେଶ୍ଚନ୍ ଦେଖାଉଛି, ତାପରେ ଆଉ ଟିକେ ବି ବୁଝି ହେବ ଜିନିଷ, ରାଇଟ୍? ତ ୱରିଡ୍ ହେବାର କିଛି ଦରକାର ନାହିଁ। ଏବେ କ୍ୱେଶ୍ଚନ୍ ଦେଖ। ଓକେ, ତ ଏଠି କ'ଣ ପଚରାଯାଇଛି ଆମକୁ ନା ଡିସ୍କସ୍ ଦି, ଏଗେନ୍ କ୍ୱେଶ୍ଚନ୍କୁ ଆସିଲି। ଓକେ, ତ ଡିସ୍କସ୍ ଦି ଜିଓଗ୍ରାଫିକାଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିଛି ସାର୍କୁମ୍ ପେସିଫିକ୍ ଜୋନ୍ର। ତ ସେଇ ସ୍ପେଶିଆଲି ଯଦି ମୁଁ କହିବି ସାର୍କୁମ୍ ପେସିଫିକ୍ ଜୋନ୍ର, ତାହେଲେ କ'ଣ ଗୁଡ଼ା ହେବ ମୋତେ କୁହ। ତୁମେ ପିକ୍ଚର।
ଦେଖେଇଲି। ତ ସେଇ ଯେଉଁ ପାସିଫିକ୍ ଜୋନ୍ର କଥା ଯଦି କହିଲି, ସେ ପାଖାପାଖି ପାସିଫିକ୍ ପ୍ଲେଟ୍ କିମ୍ବା ତୁମର ଏଇ ଯେଉଁ ଜୁଆନ୍ ଡି ଫୁକା କିମ୍ବା ବିଭିନ୍ନ କକସ ଗୁଡ଼ା ବି ବିଭିନ୍ନ ପ୍ରକାର ରହିଛନ୍ତି। ତ ଏଇ ବେଲ୍ଟରେ ଯଦି ଦେଖିବ, ପାଖାପାଖି ବହୁତ ଆର୍ଥକ୍ୱାକ୍ ଜୋନ୍ଟା ବହୁତ, ମାନେ ଯଦି ମୁଁ କହିବି ଆର୍ଥକ୍ୱାକ୍, ଓକେ, ଇଏ ହେଉଛି ଆର୍ଥକ୍ୱାକ୍ ଜୋନ୍ଟା। ଆଉ ଆର୍ଥକ୍ୱାକ୍ କ'ଣ ପାଇଁ ଜୋନ୍ଟା ଦେଖ, ସେଇ ପାଖାପାଖି 70ରୁ 80% ଯଦି ଦେଖିବା ଆର୍ଥକ୍ୱାକ୍ ଗୁଡ଼ା ସେଇଠି ହେଉଥାଏ। ଆର୍ଥକ୍ୱାକ୍ କିଛି ନୁହେଁ, ସେଇ ଯେଉଁ ପ୍ଲେଟ୍ ଗୁଡ଼ା ଟିକେ ସପୋଜ ହେଉଛି କି ଏଠି କୋଲାଇଡ଼ ହେଇଗଲା କିମ୍ବା ପ୍ଲେଟ୍ ଗୁଡ଼ା ଟ୍ରାନ୍ସଭର୍ସ ହେଇଗଲା, ତାହେଲେ ଆର୍ଥକ୍ୱାକ୍ ଆସିଲା। ଆର୍ଥକ୍ୱାକ୍ କ'ଣଟା କି ସିମ୍ପଲ୍, ଯେତେବେଳେ ବି ଆର୍ଥକ୍ୱାକ୍ର ଆଉ ମାଇଣ୍ଡରେ ରଖ, ଏଇ ଯେଉଁ ଜୋନ୍ରେ ତୁମେ ଦେଖିବ ମ୍ୟାକ୍ସିମମ୍ ଫୋକସ୍ ଗୁଡ଼ା ରହିଥାଏ ଆର୍ଥକ୍ୱାକ୍ର, ଫୋକସ୍ ଡିପ୍ ଫୋକସ୍ଟା, ଓକେ। ତ deep focus in the sense ଯଦି ମୁଁ କହିବି, ଡିପ୍ ଫୋକସ୍ କହିଲେ କ'ଣ ବୁଝୁଛ ଆର୍ଥକ୍ୱାକ୍ର? ଦେଖ ସିମ୍ପଲ୍, ଇଏ ହେଉଛି ଆର୍ଥର ସର୍ଫେସ୍ ଯଦି ହେଲା, ଇଏ ହେଉଛି ଯଦି ମୁଁ କହିବି ଆର୍ଥର ସର୍ଫେସ୍ ହେଲା, ଆର୍ଥକ୍ୱାକ୍ର ଯେଉଁ ଫୋକସ୍ଟା ଭୂମିକମ୍ପର, ତ ଏଇ ଫୋକସ୍ଟା ଏଇ ଜାଗାରେ ଯଦି ହେଲା ମୁଁ କହିଲି, ଆଉ ଏପି ସେଣ୍ଟର କେଉଁଟା କୁହାଯାଏ? ଡାଇରେକ୍ଟ ଯେଉଁ ଜାଗାରେ ସେ ମାଡ଼ଟା କରିବ, ଠିକ୍ ନା ନାହିଁ? ଏପି ସେଣ୍ଟର ଏଇ ଜିନିଷଟା ତୁମର ହେଉଛି କହିଦିଆଯାଉଛି ଅନ୍ ସର୍ଫେସ୍ରେ ଯେଟା ତୁମ ପ୍ରଭାବ ପକାଏ, ତା ବୋଲି ନୁହେଁ ଯେ ଇଏ ହେଉଛି। ତ ଇଏ ହେଉଛି ବେଷ୍ଟ ଜିନିଷ, ତୁମେ ବି ଜାଣିଥିବ ଏପି ସେଣ୍ଟର କ'ଣ, ଫୋକସ୍ କ'ଣ, ଏସବୁ ସିମ୍ପଲ୍ ସିମ୍ପଲ୍ ରହିଛି, ଓକେ। ତ ଏଇଠି ହେଉଛି ଯଦି ଦେଖିବା ଏଇ ଜୋନ୍ଟା, ଏଇ ଯେଉଁ ସାର୍କମ୍ ପାସିଫିକ୍ ଜୋନ୍ଟା ଯଦି ସ୍ପେଶିଆଲି କହିବି, ଏଇ ଜୋନ୍ରେ ରିଙ୍ଗ ଅଫ୍ ଫାୟାର ଯାହାକୁ ଆମେ କହୁଛେ, ଏଇ ଜୋନ୍ରେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ା ପାଖାପାଖି ଯଦି ଆମେ ଦେଖିବା, ଆମର ଯେଉଁ ବହୁତ ମାନେ ଏଇ ଯେଉଁ ପାସିଫିକ୍ ପ୍ଲେଟ୍ ତା ପାଖରେ ବହୁତ ଗୁଡ଼ା ପ୍ଲେଟ୍ ମିଶିଛନ୍ତି, ଯେଭଳିଆ ଚିତ୍ରରେ ଦେଖିଲେ, ଠିକ୍ ନା ନାହିଁ? ଆଉ ସେଇ ପ୍ଲେଟ୍ ଗୁଡ଼ା ଏମାନେ ହେଉଛି ଯଦି ଦେଖିବ ଗୋଟେ ଘୋଡ଼ାକୃତି ଟାଇପ୍ର ନାଇଁ ନା, ଅସାକୃତି ଟାଇପ୍ର ଗୋଟେ। ଏଠି ଦେଖ ଅସାକୃତି ଟାଇପ୍ର, ମାନେ ଘୋଡ଼ା ଏଇ ଯେଉଁ ଏଇ ଟାଇପ୍ର ଗୋଡ଼ ଟାଇପ୍ର, ଠିକ୍ ନା ନାହିଁ? ଇଏ ହେଉଛି ଅସାକୃତି ଟାଇପ୍ର ଗୋଟେ ସେମାନେ ଏଠି ଏଇ କରିଛନ୍ତି। ଆଉ ଏଇ ରିଜନ୍ ସେଇ ପାଇଁ ଇମ୍ପୋର୍ଟାନ୍ସଟା କ'ଣ ରହିଯାଉଛି ନା, ଇମ୍ପୋର୍ଟାନ୍ସଟା ଏଇଟା ଯେ ଏଇ ରିଜନ୍ରେ ଏଇ ରିଙ୍ଗ ଅଫ୍ ଫାୟାର ଯେଟା ଆମେ କହୁଛେ, ରିଙ୍ଗ ଅଫ୍ ଫାୟାର, ଏଇ ଯେ ରିଜନ୍ଟାରେ ଯଦି ସ୍ପେଶାଲି ମୁଁ କହିବି, ଏଇ ରିଜନ୍ରେ ସେସ୍ମିକ୍ ଆକ୍ଟିଭିଟି ଯଦି ରହିବ ଦେଖିବ ବହୁତ, ଓକେ। ଇଏ ଗୋଟେ କଥା। ଆଉ ଯଦି ଦେଖିବା ଏଇ ରିଜନ୍ରେ ପାଖାପାଖି ପୃଥିବୀର 90% ଯଦି ମୁଁ କହିବି ଭୂମିକମ୍ପ ଗୁଡ଼ା ବା ଆର୍ଥକ୍ୱାକ୍ ଗୁଡ଼ା ଏଇ ରିଜନ୍ରେ ହିଁ ତୁମର ହେଉଛି ମେନଲି ହେଉଛି ଯଦି ଦେଖିବା ପାଇଁ ପାଇବ, ବୁଝି ହେଉଛି? ଆଉ ମେନଲି ଯଦି ଦେଖିବ ଏଇ ଯେଉଁ ଭଲକାନୋ ଗୁଡ଼ା 75%, ବୁଝ, 75% active volcano ଏଇ ଜାଗା ରହିଥାଏ। ଆଉ ଏଇ ଗୋଟେ ତ ଷ୍ଟ୍ରିଙ୍ଗ ଅଫ୍ ଭଲକାନୋ ଗୁଡ଼ା ହେବେ ହିଁ ହେବେ। ଆଉ କ'ଣ ପାଇଁ ଭଲକାନୋ ହେବେ ବୁଝି ହେଉଛି? ଓସେନ୍ କଣ୍ଟିନେଣ୍ଟ ପ୍ଲେଟ୍ କିମ୍ବା କଣ୍ଟିନେଣ୍ଟ କଣ୍ଟିନେଣ୍ଟ ପ୍ଲେଟ୍ ଯେଭଳିଆ ବୁଝେଇଲି, ତ ସେଇ କନସେପ୍ଟରେ ସିଏ ହେଉଛି ତୁମର ରହିଲା, ବୁଝି ହେଉଛି? ତ ଏଇ ହେଉଛି କଥା। ପାଖାପାଖି ସେଇ ପାଇଁ କୁହାଯାଏ ଇଏ ଷ୍ଟ୍ରିଙ୍ଗ ଅଫ୍ ଭଲକାନୋ ମଧ୍ୟ କୁହାଯାଇଥାଏ। ଏରାଉଣ୍ଡ ହେଉଛି 450+ ହେଉଛି ଭଲକାନୋ ଯଦି ଦେଖିବ ଏଇ ରିଜନ୍ରେ ହେଉଛି ମିଳୁଛି, ବୁଝି ହେଉଛି? ତ ସେଇଥିରୁ ମଧ୍ୟରୁ ମାନେ ଏଇ 75ରୁ ଯଦି ଦେଖିବ, 75% ଏରାଉଣ୍ଡ ଏବେ ବି ସେଗୁଡ଼ା ଆକ୍ଟିଭ୍ ଅଛି, ଓକେ। ମାନେ ଇଏ ହେଉଛି ବୁଝି ହେଉଛି, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ତ ଇଏ ହେଉଛି ତୁମର ହେଉଛି ସାର୍କମ୍ ପାସିଫିକ୍ ଜୋନ୍ର ଯଦି କହିବି ମୁଁ ପାର୍ଟିକୁଲାରଲି, ଯଦି ଯେଉଁଠିକି ତୁମର ଆକ୍ଟିଭ୍ ଭଲକାନୋ କଥା ମାଇଣ୍ଡରେ ଆସିବା ଦରକାର ଆଉ ଫ୍ରିକ୍ୱେଣ୍ଟ ତୁମର ହେଉଛି ଆର୍ଥକ୍ୱାକ୍ କଥା ଆସିବା ଦରକାର, ବୁଝି ହେଉଛି? ଏ ଦୁଇଟା ହେଉଛି ତୁମର ହେଉଛି ସ୍ପେସିଫିକ୍ ରହିଲା। ଆଉ କ'ଣ ପାଇଁ ନା ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ତୁମେ ବି ପଢ଼ିଛ, ଠିକ୍ ନା ନାହିଁ? ଏଇସବୁ ଜିନିଷ ରହିଲା। ଦେନ୍ ଆଉ ଗୋଟେ କଥା କହିବି ଯେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା, ଟିକେ ଦେଖିଦେବା ଆଉ ଥରେ ଆଜ୍ଞା, ଓକେ। ତ ଏଠି କ୍ୱେଶ୍ଚନ୍ ଆମକୁ କ'ଣ ପଚରା ହେଇଥିଲା ନା ସିମ୍ପଲ୍ ପଚରା ହେଇଥିଲା। ସେ ଆମକୁ ମାଗିଛି କ'ଣ ନା that is ହେଉଛି ଡିସ୍କସ୍ ଦ ହେଉଛି geographical characteristics of Circum Pacific zone। ତ ଯେଉଁମାନେ ବି ଜାଣିପାରୁନଥିଲ ଯେ ସାର୍କମ୍ ପାସିଫିକ୍ ଜୋନ୍ କ'ଣ, ବୁଝିହେଲା? ତ ଏଇ ଜୋନ୍ର ହେଉଛି ଯଦି ମୁଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା କହିବି, ମୁଁ ଯଦି ସପୋଜ କହୁଛି ଏଇ ଜୋନ୍ର କ'ଣ ହେବ ମୋତେ କୁହ ହେବ ନା, ସିମ୍ପଲ୍ ଗୋଟେ ହେଉଛି ତୁମେ କ୍ୟାରେକ୍ଟରିଷ୍ଟିକ୍ସ ଯଦି ଦେଖିବ, ଏଇଟା ହେଉଛି that is ରହୁଛି ଯଦି ଆକ୍ଟିଭିଟି ଅଫ୍ ହେଉଛି କ'ଣ, ଏଇଠି ପ୍ରାୟତଃ activity plate tectonic activity ଗୁଡ଼ା ସବୁ ଏଇଠି ପ୍ରାୟତଃ ରହୁଛି, ଠିକ୍ ନା ନାହିଁ? ଇଏ ଗୋଟେ ତୁମର ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ନାହିଁ। ଇଏ ହେଉଛି ରେଜଲ୍ଟ ଅଫ୍ ଇଏ ରହୁଛି activity of plate tectonic, right? ଇଏ ହେଉଛି କ୍ୟାରେକ୍ଟରିଷ୍ଟିକ୍ସରେ ଆସିଯିବ। ଆଉ କ'ଣ ଆସିବ କ୍ୟାରେକ୍ଟରିଷ୍ଟିକ୍ସର କୁହ? ଏଠି ହେଉଛି ସିମ୍ପଲ୍, ଯେତେବେଳେ ଗୋଟେ ଦେଖ ଓସେନ୍, ମୁଁ କ'ଣ କହିଲି, ଓସେନିକ୍ ପ୍ଲେଟ୍, ଇଏ ହେଉଛି ଓସେନିକ୍ ପ୍ଲେଟ୍, ଇଏ ହେଉଛି ତୁମର କ'ଣ କଣ୍ଟିନେଣ୍ଟାଲ ପ୍ଲେଟ୍। ଏଇ ଯେତେବେଳେ ଏମାନେ କଲିଜନ୍ ହେବେ ବା କନଭର୍ଜ ହେବେ, ତ ମୋତେ କୁହ କ'ଣ ଜିନିଷଟା ହେବ? ତ କିଛି କିଛି ଜିନିଷ ଦେଖ, ମାଇଣ୍ଡ ରଖ, ଏଇଠି ଏଇ ଯେଉଁ ଜିନିଷଟା ଯେତେବେଳେ ହେବ, ଏଇ ଯେଉଁ ଓସେନିକ୍ ସବୁବେଳେ କ୍ରଷ୍ଟ ଯେଟା ଆମର ହେଉଛି କଣ୍ଟିନେଣ୍ଟାଲ ପ୍ଲେଟ୍ଟା ହାଲୁକା, କିନ୍ତୁ ଇଏ ହେଉଛି ଓସେନିକ୍ ପ୍ଲେଟ୍ଟା ଟିକେ ହେଉଛି ହେଭି ରହିଥାଏ। ସେଇପାଇଁ ଯେତେବେଳେ ଏମାନେ କୋଲାଇଡ଼ ହେବେ, ଏଇଠୁ ହେଉଛି ଏଇ ପାର୍ଟଟା ହେଉଛି ଏଣ୍ଟର କରିଯିବ, ସବଡକ୍ଟ ହେଇଯିବ ଯେ ଜିନିଷଟା ପାର୍ଟିକୁଲାରଲି କହିବି ଯଦି ମୁଁ, ବୁଝି ହେଉଛି? ତ ଇଏ ସବଡକ୍ଟ ହେଇଗଲା ପରେ ଇଏ ହେଉଛି କ'ଣ ହେବ, ଭିତରକୁ ତୁମର ହେଉଛି ଭିତରକୁ ଯିବ। ଆଉ ହେଉଛି କିଛି ଯେଗୁଡ଼ା ମାନେ ଏଇ ରହିବ, ତ ମୋଲ୍ଟେନ୍ ମାଗ୍ମା ଆକାରରେ ସେ ହେଉଛି ବାହାରକୁ ବାହାରିବ ହିଁ ବାହାରିବ, ବୁଝି ହେଉଛି? ତ ଇଏ ହେଉଛି ସିମ୍ପଲ୍ ଜିନିଷ, କିଛି ସେଇଭଳିଆ ଏଇଠି ନାହିଁ। ସୁନାମି ଫୁନାମି ତୁମେ ଶୁଣୁଥିବ, ଠିକ୍ ନା ନାହିଁ? କିଭଳିଆ ହୁଏ ତାର ଉପରେ ଆମେ ଡିସ୍କସ୍ କରିବା। ତ କହିବା ମାନେ ହେଉଛି subduction zones and convergent ପ୍ଲେଟ୍ ବାଉଣ୍ଡରୀ କହିପାରିବ। ଓକେ, ପ୍ଲେଟ୍ ବାଉଣ୍ଡରୀ କହିପାରିବ। ତା ମାନେ ହେଉଛି ମୁଁ ସେଇ କଥାଟା କହିଲି, ସବଡକ୍ଟ ହେଇଯିବ। ଓକେ, କିଏ ସବଡକ୍ଟ ହେବ ନା ଓସେନିକ୍ ପ୍ଲେଟ୍ ସବଡକ୍ଟ ହେବ। ବୁଝି ହେଉଛି? ଓସେନିକ୍ ପ୍ଲେଟ୍ କାହା ଅଣ୍ଡରରେ ହେବ ନା that is ରହୁଛି କଣ୍ଟିନେଣ୍ଟାଲ ପ୍ଲେଟ୍ ଅଣ୍ଡରରେ ହେଇଯିବ ତଳେ। ଓକେ, ଇଏ ହେଉଛି ଥିଲା ହେଉଛି ତୁମର କଥା, ଆଉ କିଛି ନାହିଁ। ଆଉ ଲୋକେସନ୍ ଦେବ, ଇଏ ବି ଗୋଟେ କ୍ୟାରେକ୍ଟରିଷ୍ଟିକ୍। ଲୋକେସନ୍ କ'ଣ କହିଲା? ଲୋକେସନ୍ ବି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆସିଯିବ। ଓକେ, ତ କେଉଁ ରିଜନ୍ରେ ସେ ପଡ଼ୁଛି ସ୍ପେଶାଲ ହେଉଛି କେଉଁ, ଆମେ ହେଉଛି ଯଦି ଦେଖିବା କେଉଁ କେଉଁ କଣ୍ଟ୍ରି ଗୁଡ଼ାକୁ ସେ ମାନେ ପାଖାପାଖି ଯେଗୁଡ଼ା ରହୁଛି, ମୁଁ ଯେମିତିକା କହିଲି ଇଣ୍ଡୋ ଯେଉଁ ତୁମର କ'ଣ ଫିଲିପାଇନ୍ସ କିମ୍ବା ଇଆଡ଼େ ଏସିଆର କିମ୍ବା ଅଷ୍ଟ୍ରେଲିଆର କିମ୍ବା ଆମେରିକା ଯାହା ଯାହା ଯାଉଛି ତୁମ ରିଜନ୍ ଦେଖିକିନା ଦେବ, ନିଜେ ଟିକେ ମ୍ୟାପ୍ ଦେଖିବ। ଓକେ, ତ ଇଏ ହେଉଛି ଟିକେ ଥିଲା କଥା। ଆମର ହେଉଛି କୋଷ୍ଟ ଗୁଡ଼ା କାହାର କାହାର କୋଷ୍ଟ ଗୁଡ଼ା ମେନଲି ସେ ହେଉଛି ଟିକେ ଦେଖିବ। ଓକେ, ଆଉ ବହୁତ ଇମ୍ପୋର୍ଟାଣ୍ଟ ସେଠି ଦେଖିବ, ତୁମ କ୍ୱେଶ୍ଚନ୍ ବି ଆସିଛି, ତୁମ ଯଦି ଦେଖିବ ପ୍ରିଲିମିନାରୀରେ ବେରିଂ ଆଇଏସ୍ର ବି ଆସିଛି, ଠିକ୍ ନା ନାହିଁ? ବେରିଂ ଷ୍ଟ୍ରେଟ୍ଟା, ବେରିଂ ଷ୍ଟ୍ରେଟ୍ ଯେଉଁ ତୁମର ପ୍ରଣାଳୀ କହୁଛେ ଆମେ, ବେରିଂ ଷ୍ଟ୍ରେଟ୍ଟା ଯେଉଁଟାକି ସାଇବେରିଆ ଟୁ ତୁମର ନ୍ୟୁଜିଲାଣ୍ଡ। ଓକେ, ଯେଉଁଟାକି ତୁମର ଆଉ କେଉଁ ଜାଗାରେ coast of Chile to Alaska। ତ ଇଏ ହେଉଛି ଥିଲା ବେରିଂ ଷ୍ଟ୍ରେଟ୍। ତ ତାକୁ ହେଉଛି ତୁମେ ମାନେ ଧ୍ୟାନ ରଖିବ, ଇଏ ଉପରେ ବି କ୍ୱେଶ୍ଚନ୍ ରହିଥିଲା। ଆଉ ଏଠି ହେଉଛି ଆଉ ଗୋଟେ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ହେବ କୁହ ମୋତେ, ସିମ୍ପଲ୍ ଭାବିକିନା କୁହ। ଓସେନ୍ କଣ୍ଟିନେଣ୍ଟ କଲିଜନ୍ କଥା କହିଦେବ, ଇଏ ବି ଗୋଟେ ହେଇଗଲା। ଓକେ, ଓସେନ୍ କଣ୍ଟିନେଣ୍ଟ କଲିଜନ୍ ଆସିଯିବ। ଆଉ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଇପାରିବ? ଏଇ ଯେଉଁ ତୁମକୁ ଆସ୍ଥେନୋସ୍ଫିୟର ବୁଝେଇଲି କିମ୍ବା ଲିଥୋସ୍ଫିୟର କଥା ବୁଝେଇଲି, ତୁମେ ମୋତେ କୁହ ଏଇ ଯେଉଁ ମେଣ୍ଟାଲ ଯେ ଡାଇନାମିକ୍ ରହିବ, ତା ମାନେ ହେଉଛି ମେଲ୍ଟିଂ ଯାହା ବି ହେଉଛି ପ୍ଲେଟ୍ ଗୁଡ଼ା ଏମାନେ ହେଉଛି ପ୍ରଡ୍ୟୁସ୍ କରିବେ। ଏଇ ଯେଉଁ ଯାହା ବି ପ୍ଲେଟ୍ ଗୁଡ଼ା ହେଉଛି ମେଲ୍ଟ ହେଉଛି, ତ ଏଇଗୁଡ଼ା ହେଉଛି କ'ଣ ମାଗମା ହେଉଛି ପ୍ରଡ୍ୟୁସ୍ କରିବେ। ଓକେ, ମାଗମା କ'ଣଟା ଲାଭା କ'ଣଟା ବୁଝଉନି, ମୁଁ କହିଛି, ଠିକ୍ ନା ନାହିଁ? ତ ଏମାନେ ହେଉଛି ଏଇଠି ହେଉଛି ପ୍ରଡ୍ୟୁସ୍ କରିବେ କ'ଣ ଜିନିଷଟା ମାଗମାଟା, ଯେଉଁଟାକି ଉପରକୁ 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 ସର୍ଫେସ୍ ଆଗକୁ ଆସିବ। ଓକେ, ତ ଏଇ ସର୍ଫେସ୍ ଯେଭଳିଆ ଭଲକାନୋ ଟାଇପ୍ର, ତ ଇଏ ହେଉଛି ତୁମର ହେଉଛି ରହିଲା। ଆଉ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବ ମୋତେ କୁହ, ସିମ୍ପଲ୍ ସିମ୍ପଲ୍ ବୁଝ, ଏଠି ସେଭଳିଆ କିଛି ନାହିଁ। ତ ଡାଇରେକ୍ଟଲି ମାଗିଛି ତୁମକୁ ଜିନିଷ, ତୁମେ ତାକୁ ଏଇଠି ପୁଟ୍ ଅପ୍ କରିବା। ତ ବୁଝି ହେଉଛି ଏଇ ଯେଉଁ ରିଙ୍ଗ ଅଫ୍ ଫାୟାର, ଏଇ ଯେଉଁ ରିଜନଟା ବା ସାର୍କମ୍ ପାସିଫିକ୍ ଜୋନ୍ଟା, ତ ଯଦି ଆମେ ସ୍ପେଶିଆଲି ଦେଖିବା ତାହେଲେ ଇଏ ହେଉଛି ଆକ୍ଟିଭ୍ ଭଲକାନୋ ପାଇଁ ଜଣାଶୁଣା, ଏବଂ ଏଠି ବାରମ୍ବାର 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 ତୁମ ଯେଉଁ ଆକ୍ଟିଭ୍ କ'ଣ ସେଇଟା ଭଲ ଆର୍ଥକ୍ୱେକ୍ ଗୁଡ଼ା ସବୁ ଆସୁଛି, ତ ସେଇ ପାଇଁ ଇଏ ହେଉଛି ରହିଥାଏ। ତ ପାଖାପାଖି ସେସ୍ମିକ୍ ଆକ୍ଟିଭିଟି ପାଇଁ ଇଏ ହେଉଛି ଜାଣିବା। ଆଉ ସେସ୍ମିକ୍ ୱେଭ୍ର ବୁଝେଇଥିଲି ଯେତେବେଳେ ତୁମେ ସେଇ ପ୍ରିଭିୟସ୍ ଜିଓଗ୍ରାଫିର ଲେକ୍ଚର ଗୁଡ଼ା ଦେଖିଥିବ, P wave, S wave, okay, ୟା ଉପରେ ମୁଁ ପୁରା କ୍ଲିୟରଲି ବୁଝେଇଥିଲି, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା ତୁମର ହେଉଛି କଥା। ତ I think ଇଏ ହେଉଛି ଜାଣି ହେଉଛି ଯେ ଆକ୍ଚୁଆଲି କେଉଁଠୁ କ'ଣ ଲେଖାଯିବ, ଠିକ୍ ନା ନାହିଁ? ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଏ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thanks for watching.